5ଟି ରାଜ୍ୟର ବିଧାନସଭା ନିର୍ବାଚନ ପାଇଁ ବାଜିଲା ବିଗୁଲ। ଛତିଶଗଡ଼, ମଧ୍ୟପ୍ରଦେଶ, ମିଜୋରାମ, ରାଜସ୍ଥାନ ଓ ତେଲେଙ୍ଗାନାରେ ବିଧାନସଭା ନିର୍ବାଚନ ପାଇଁ ତାରିଖ ଘୋଷଣା କରିଛନ୍ତି ନିର୍ବାଚନ କମିଶନ ଓପି ରାୱତ। ଛତିଶଗଡ଼ରେ ଦୁଇଟି ପର୍ଯ୍ୟାୟରେ ହେବ ଭୋଟ। 12 ନଭେମ୍ବରରେ ପ୍ରଥମ ପର୍ଯ୍ୟାୟ ଓ ନଭେମ୍ବର 20ରେ ଦ୍ୱିତୀୟ ପର୍ଯ୍ୟାୟ ମତଦାନ ହେବ। ସେହିପରି ମଧ୍ୟପ୍ରଦେଶ ଓ ମିଜୋରାମରେ ନଭେମ୍ବର 28 ତାରିଖରେ ଗୋଟିଏ ପର୍ଯ୍ୟାୟରେ ହେବ ମତଦାନ। ଡିସେମ୍ବର 7ରେ ତେଲେଙ୍ଗାନା ଓ ରାଜସ୍ଥାନରେ ହେବ ନିର୍ବାଚନ। ଏହାର 4 ଦିନ ପରେ ଅର୍ଥାତ୍ ଡିସେମ୍ବର 11ରେ ସମସ୍ତ 5ଟି ରାଜ୍ୟରେ ହେବ ଭୋଟ ଗଣତି। ତେବେ ଆଜିଠାରୁ ନିର୍ବାଚନ ଆଚରଣ ବିଧି ଲାଗୁ ହୋଇଛି। ଡିସେମ୍ବର 15 ପୂର୍ବରୁ ନିର୍ବାଚନ ପ୍ରକ୍ରିୟା ଶେଷ ହେବ ବୋଲି କହିଛନ୍ତି ନିର୍ବାଚନ କମିଶନ। ରାଜସ୍ଥାନ, ଛତିଶଗଡ଼, ମଧ୍ୟପ୍ରଦେଶ, ମିଜୋରାମରେ ନିର୍ବାଚନ ପ୍ରସ୍ତୁତି ସରିଛି। ନିର୍ବାଚନରେ ଭିଭିପ୍ୟାଟ୍ ମେସିନ୍ ବ୍ୟବହାର କରାଯିବ ବୋଲି କୁହାଯାଇଛି।
This is also single phase, Telangana and Rajasthan, whole state. 7th December 2018, Friday, poll. Now date of counting. All the states vote shall be counted on Tuesday, 11th December 2018. 11th December 2018. First phase will be Chhattisgarh, LWE affected area, that is southern part of Chhattisgarh. There, notification will be issued on 16th October. Last date of nomination will be 23rd October. Scrutiny of nominations 24th October. Scrutiny 24th October because it is held next day. Last date for withdrawal of candidature will be 26th October and poll will be held on 12th November, Monday.
ତ ଆପଣ ଶୁଣୁଥିଲେ, ମୁଖ୍ୟ ନିର୍ବାଚନ କମିଶନ ଘୋଷଣା କରିସାରିଛନ୍ତି 5ଟି ରାଜ୍ୟର ବିଧାନସଭା ନିର୍ବାଚନ ପ୍ରସଙ୍ଗରେ। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ନୂଆଦିଲ୍ଲୀରୁ ଆମ ପ୍ରତିନିଧି ଲିପିକା ମହନ୍ତ। ଲିପିକା, ନିର୍ବାଚନ କମିଶନ ତାରିଖ ଘୋଷଣା କରିବା ସହିତ ଆଉ କେଉଁ କେଉଁ ସମ୍ପର୍କରେ ଘୋଷଣା କରାଯାଇଛି ଏବଂ ନିର୍ବାଚନ ଆଚରଣ ବିଧି ଲାଗୁ ହେବ ଏବଂ ଏନେଇ କ'ଣ କଟକଣା ଜାରି କରାଯାଇଛି?
ନିଶ୍ଚିତ ଭାବେ ଆମେ ଶକ୍ତି କହିପାରିବା, 5ଟି ରାଜ୍ୟର ନିର୍ବାଚନ ବିଗୁଲ ବାଜି ସାରିଛି। ଯେଉଁଭଳି ଭାବେ ଆପଣ ଦେଖିପାରୁଥିବେ, ଆଜିଠାରୁ ନିର୍ବାଚନ ବିଧି ଆଚରଣ ବିଧି ମଧ୍ୟ ଲାଗୁ ହୋଇଯାଇଛି ଏବଂ ଆଉ ବିଭିନ୍ନ ପ୍ରକାର ଘୋଷଣା ମଧ୍ୟ କରିଛନ୍ତି ଓପି ସିଂ ରାୱତ। ତାଙ୍କ କହିବା ଅନୁଯାୟୀ ଏଥର ପ୍ରଥମ ଥର ପାଇଁ ସବୁଠୁ ବଡ଼ କଥା ହେଲା ସମସ୍ତ ନିର୍ବାଚନ ପ୍ରକ୍ରିୟାକୁ ଭିଡ଼ିଓଗ୍ରାଫି କରାଯିବ ଏବଂ କହିବାକୁ ଗଲେ ଯେଉଁ ଆମର ଅନ୍ଧ ବ୍ୟକ୍ତିବିଶେଷଙ୍କ ପାଇଁ ବ୍ରାଏଲର ବାଲାଟ ପେପର ବ୍ୟବହାର କରାଯିବ, ସେମାନେ ସେଥିରେ ନିର୍ବାଚନ ମତ ଦେଇପାରିବେ। ଏବଂ କହିବାକୁ ଗଲେ ଦୁର୍ବଳ ଶ୍ରେଣୀ ବ୍ୟକ୍ତିବିଶେଷଙ୍କ ପାଇଁ ଏଥର ସମସ୍ତ ପ୍ରକାର ସହଯୋଗ କରାଯିବ ବୋଲି କହିଛନ୍ତି ନିର୍ବାଚନ ମୁଖ୍ୟ ଅଧିକାରୀ ଓପି ସିଂ ରାୱତ। ଏବଂ ତାଙ୍କ କହିବା ଅନୁଯାୟୀ ସେ କହିଛନ୍ତି କି ଏଥର ସମସ୍ତ ନିର୍ବାଚନ ପ୍ରକ୍ରିୟାକୁ ଭିଡ଼ିଓଗ୍ରାଫି କରାଯିବ ଏବଂ ଯେକୌଣସି ସ୍ଥାନରେ ଆଇନ ଉଲ୍ଲଂଘନ କରାଗଲେ ଏବଂ ସେ ସ୍ଥାନର ଫଟୋଗ୍ରାଫି ଏବଂ ଭିଡ଼ିଓଗ୍ରାଫି କରିକି ନିର୍ବାଚନ ଆୟୋଗକୁ ସେ ସିଧାସଳଖ ପଠାଯାଇପାରିବ। ଏବଂ 5ଟି ରାଜ୍ୟର ନିର୍ବାଚନ ବିଗୁଲ ବାଜି ସାରିଛି। ଦେଖିବାକୁ ଗଲେ ରାଜସ୍ଥାନ ହଉ କିମ୍ବା ଛତିଶଗଡ଼ ହଉ, ମଧ୍ୟପ୍ରଦେଶ ହଉ, ମିଜୋରାମ ହଉ ଏବଂ ତେଲେଙ୍ଗାନା ହଉ, ସେ ତାର ନିର୍ବାଚନ ତାରିଖ ଘୋଷଣା ହୋଇସାରିଛି। ଛତିଶଗଡ଼ରେ ଦୁଇଟି ପର୍ଯ୍ୟାୟରେ ନିର୍ବାଚନ ହେବାକୁ ଥିବାବେଳେ ପ୍ରଥମ ପର୍ଯ୍ୟାୟରେ ନକ୍ସଲ ପ୍ରଭାବିତ ଅଞ୍ଚଳ ନଭେମ୍ବର 12 ତାରିଖରେ ତାର ନିର୍ବାଚନ ହେବ ଏବଂ ନଭେମ୍ବର 20 ତାରିଖରେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ହେବ। ସେହିଭଳି ମଧ୍ୟପ୍ରଦେଶ ଏବଂ ମିଜୋରାମରେ ଏକକାଳୀନ ନଭେମ୍ବର 28 ତାରିଖ ଦିନ ନିର୍ବାଚନ ହେବ। ସେହିଭଳି କହିବାକୁ ଗଲେ ରାଜସ୍ଥାନ ଏବଂ ରହିଲା ଆମ ତେଲେଙ୍ଗାନାରେ ଡିସେମ୍ବର 7 ତାରିଖ ଦିନ ଏହାର ନିର୍ବାଚନ ହେବ ଏବଂ ତା ଭୋଟ ଗଣତି ଡିସେମ୍ବର 11 ତାରିଖରେ ଧାର୍ଯ୍ୟ କରାଯାଇଥିବା ବେଳେ ଡିସେମ୍ବର 15 ସୁଦ୍ଧା ସମସ୍ତ ନିର୍ବାଚନ ପ୍ରକ୍ରିୟା ସମାପ୍ତ କରାଯିବ ବୋଲି ନିର୍ଦ୍ଧାରିତ କରିଛନ୍ତି ନିର୍ବାଚନ ଆୟୋଗ। ଶକ୍ତି।
ବହୁତ ବହୁତ ଧନ୍ୟବାଦ ଲିପିକା ସୂଚନା ପାଇଁ। ଲିପିକା ମହନ୍ତ ଆମ ପ୍ରତିନିଧି ସୂଚନା ଦେଉ।